ଯେଉଁ ସ୍ତ୍ରୀର ପୁତ୍ରକୁ ସେ ପୁନର୍ଜୀବିତ କରିଥିଲେ, ସେ ସ୍ତ୍ରୀ ତାହାଙ୍କ ନିକଟରେ ଆପଣା ଗୃହ ଓ ଆପଣା ଭୂମି ନିମନ୍ତେ ଗୁହାରି କରୁଅଛି। ଏଥିରେ ଗିହାଜୀ କହିଲା, ହେ ମୋର ପ୍ରଭୁ ମହାରାଜ, ଏ ସେଇ ସ୍ତ୍ରୀ ଓ ତାହାର ପୁତ୍ର, ଏହାକୁ ଇଲୀଶା ପୁନର୍ଜୀବିତ କରିଥିଲେ। ତହୁଁ ରାଜା ସେହି ସ୍ତ୍ରୀକି ପଚାରନ୍ତେ ସେ ତାହାଙ୍କୁ ଜଣାଇଲା। ତହିଁରେ ରାଜା ତାହା ନିମନ୍ତେ ଏକ କର୍ମକାରୀକି ନିଯୁକ୍ତି କରି କହିଲେ, ଏହାର ଯେଉଁ ସର୍ବସ୍ୱ ଥିଲା ଓ ଏ ଯେଉଁଦିନ ଦେଶ ଛାଡ଼ିଲା, ସେହିଦିନ ଠାରୁ ଆଜି ପର୍ଯ୍ୟନ୍ତ ଏହାର କ୍ଷେତ୍ରୋତ୍ପନ୍ନ ସମସ୍ତ ଫଳ ଏହାକୁ ଫେରାଇ ଦିଅ।
ଏହି ସ୍ଥାନରେ ଦେଖୁଛୁ ଆମେ, ଏହି ସମସ୍ତ ଆମେ ଆଉ ପଢ଼ିଲୁ, କିନ୍ତୁ ପାଠ କରିବା ନାହିଁ। ସେଇ ଦୁଇ ପର୍ବ ଆମେ ଦେଖିବା ଯେ ତହୁଁ ସେଇ ସ୍ତ୍ରୀ କଣ ପରମେଶ୍ୱରଙ୍କ ଲୋକଙ୍କ ଆଜ୍ଞା ପ୍ରମାଣେ କର୍ମ କଲା, ତହୁଁ ସେ ସମସ୍ତ ବିଷୟ ସଫଳତା ପାଇପାରିଥିଲା, କାରଣ ସେ ପ୍ରଭୁଙ୍କୁ ଜାଣିଥିଲା। ଏହି ସ୍ଥାନରେ ଦେଖୁଛୁ, ପରମେଶ୍ୱରଙ୍କ ଲୋକଙ୍କ ଆଉ ବାକ୍ୟ ପ୍ରମାଣେ ସେ କି ପ୍ରକାର କର୍ମ କରିଥିଲା ଯେ ସେହି ସ୍ତ୍ରୀ ସେଦିନ ତାଙ୍କ ପରିବାରକୁ କଣ କରିଥିଲା ନା 7 ବର୍ଷ ଦୁର୍ଭିକ୍ଷରୁ ସେ କଣ କରିଥିଲା, ରକ୍ଷା କରିପାରିଥିଲା। ଯଦ୍ୱାରା ସେ ତାହା ରକ୍ଷା କରିଥିଲା, ତାହେଲେ ରାଜାଙ୍କ ନିକଟରେ ମଧ୍ୟ ନିଜକୁ ଲଜ୍ଜିତ କରିନଥିଲା ଆଉ ସେ ସମସ୍ତ କଥା ଆଉ ରାଜାଙ୍କ ନିକଟରେ ପ୍ରକାଶ କରିଥିଲା। କାରଣ ସେଇଦିନ ଗିହାଜୀ ଯେତେବେଳେ ରାଜାଙ୍କ ପାଖରେ ଠିଆ ହୋଇ ରାଜାଙ୍କୁ ସମସ୍ତ କଥା ପଚାରୁଥିଲେ ଯେ ଏଲିଶା କି ପ୍ରକାର ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ସେହି ସମୟ ମଧ୍ୟରେ ଯେଉଁ ସ୍ତ୍ରୀର ପୁତ୍ରକୁ ସେ ମୃତରୁ ଜୀବିତ କରିଥିଲା, ଆଉ ସେଇ ସ୍ତ୍ରୀ ସେବେଳେ ତାଙ୍କ ନିକଟରେ ଉପସ୍ଥିତ ହୋଇଥିଲା, ଯଦ୍ୱାରା ରାଜା ସେହିଦିନ ସେଇ ସ୍ତ୍ରୀ ମୁଖରୁ ସେଇ ସମସ୍ତ କଥା ଶୁଣିବା ମାତ୍ରେ ତାଙ୍କ ପାଇଁ ଏକ କର୍ମଚାରୀକୁ ସେ ନିଯୁକ୍ତ କରିଥିଲେ। ସେଇ କର୍ମଚାରୀ କଣ ନା 7 ବର୍ଷ ପର୍ଯ୍ୟନ୍ତ ଯେଉଁ ଦେଶରେ ଦୁର୍ଭିକ୍ଷ ଥିଲା, ଆଉ ଆମ ବାକ୍ୟ ମାଧ୍ୟମରେ ପଢୁଛୁ, ସେଇ ସ୍ତ୍ରୀର ଆଉ କଣ ନା ବାକ୍ୟ ଅନୁସାରେ କର୍ମ କରିବା ଦ୍ୱାରା ସେଇ 7 ବର୍ଷର ଫଳୋତ୍ପନ୍ନ ଶସ୍ୟ ମଧ୍ୟ ସେ ଫେରି ପାଇଥିଲା। ଆମେମାନେ ମଧ୍ୟ ଆମମାନଙ୍କ ପରିବାର ନିମନ୍ତେ କି ପ୍ରକାର ପ୍ରାର୍ଥନା କରିବା, ଆମମାନଙ୍କର ପରିବାର ନିମନ୍ତେ କି ପ୍ରକାର ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ଉଚିତ। ଏହି ସମୟରେ ସେଇ ସ୍ତ୍ରୀ ସୁନେମିଆ ଯେପରି ନିଜ ପରିବାରକୁ ରକ୍ଷା କରିପାରିଥିଲା, ସେହି ପ୍ରକାର ଆମେ ମଧ୍ୟ ଗୋଟିଏ ଗୋଟିଏ ସ୍ତ୍ରୀ ଆମେ ନିଜ ନିଜ ପରିବାରକୁ ନିଶ୍ଚୟ ରକ୍ଷା କରିପାରିବା। କେଉଁ ମାଧ୍ୟମରେ ନା ପ୍ରାର୍ଥନା ମାଧ୍ୟମରେ। ଆମେ ଆଉ ଗୋଟିଏ ବିଷୟ ଦେଖିବା, ପ୍ରଥମ ସାମୁଏଲ 25 ପର୍ବର 13ରୁ।
ମାତ୍ର ସେହି ଲୋକମାନେ ଆମ୍ଭମାନଙ୍କର ବଡ଼ ଉପକାରୀ। ପୁଣି ଆମ୍ଭେମାନେ କ୍ଷେତ୍ରରେ ସେମାନଙ୍କ ସଙ୍ଗେ ଥିବା ଯାଏ ଆମ୍ଭମାନଙ୍କର କୌଣସି ଉପକାର ହୋଇନାହିଁ କି ଆମ୍ଭେମାନେ କିଛି ହରାଇ ନାହୁଁ। ଆମ୍ଭେମାନେ ସେମାନଙ୍କ ସଙ୍ଗେ ମେଷ ଜଗିବାର ସମୟ ଯାକ ସେମାନେ ରାତ୍ରିରେ ଓ ଦିନରେ ଆମ୍ଭମାନଙ୍କ ପ୍ରତି ପ୍ରାଚୀର ସ୍ୱରୂପ ଥିଲେ। ଏହେତୁ ତୁମ୍ଭର କି କର୍ତ୍ତବ୍ୟ, ଏହା ବିବେଚନା କରି ବୁଝ। କାରଣ ଆମ୍ଭମାନଙ୍କ କର୍ତ୍ତା ଓ ତାହାଙ୍କ ସମସ୍ତ ଗୃହ ପ୍ରତିକୂଳରେ ଅମଙ୍ଗଳ ସ୍ଥିର ହୋଇଅଛି। ମାତ୍ର ସେ ଏପରି ପାପକ୍ଷମ ସନ୍ତାନ ଯେ ତାହାଙ୍କୁ କେହି କିଛି କହିନପାରେ।
ଏହି ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ସେଇ ଏହି ଆରମ୍ଭରୁ 25 ପର୍ବ ଆରମ୍ଭରୁ ଯଦି ଆମେ ପଢିବା, ତାହେଲେ ନାବଲ ଆଉ ଅବିଗଲ ସେମାନଙ୍କର ଗୋଟିଏ ପରିବାର ଅଛି। ଆଉ ସେମାନଙ୍କର ପରିବାର କଣ ନା ସେମାନେ ବହୁତ ବଡ଼ ଲୋକ ଥିଲେ। ଆଉ ସେମାନଙ୍କ ନିକଟକୁ କଣ ନା ଦାଉଦ ଆଉ ତାଙ୍କରି ଦୂତମାନଙ୍କୁ ନେଇ କିଛି ଖାଦ୍ୟ ସାମଗ୍ରୀ ମାଗିବା ନିମନ୍ତେ ପଠାଇଲେ। କିନ୍ତୁ ସେଇଦିନ ସେହି ନାବଲ ସେମାନଙ୍କୁ ଅଗ୍ରାହ୍ୟ କଲେ, ସେମାନଙ୍କୁ ତୁଚ୍ଛ କଲେ, ସେମାନଙ୍କୁ ଘଉଡ଼ାଇ ଦେଇଥିଲେ, ଯଦ୍ୱାରା।
ପଢ଼ି ଦଉଛି। ତୁମେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏ ଦିନରେ କିମ୍ବା ରାତ୍ରିରେ କିଛି ଆହାର କର ନାହିଁ, କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥା ଅନୁଯାୟୀ ନହିଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ବିନଷ୍ଟ ହେଲେ ବିନଷ୍ଟ ହେବି। ତହୁଁ ମର୍ଦ୍ଦଖୟ କଣ କଲେ ନା ଚାଲିଯାଇ ଏଷ୍ଟରଙ୍କର ବାକ୍ୟ ପ୍ରମାଣେ କର୍ମ କଲେ। ଆଉ ଯେତେବେଳେ ଯିହୁଦୀ ଜାତି ପାଇଁ ଅମଙ୍ଗଳ ବିପଦ ଆସିଥିଲେ, ସେଇଦିନ ମର୍ଦ୍ଦଖୟ ଯେତେବେଳେ ଏଷ୍ଟରଙ୍କ ନିକଟକୁ ଯାଇକି ସମସ୍ତ ବିଷୟ ଜଣାଇଥିଲେ, ସେଇଦିନ ଏଷ୍ଟର କଣ କରିଥିଲେ? ସେ କହିନଥିଲେ ଯେ ମୋ ସ୍ୱାମୀ ତ ରାଜା, ମୁଁ ଯାଇ ରାଜାଙ୍କ ନିକଟରେ ନିବେଦନ କରିଦେବି, ସେହି ପ୍ରକାର ସେ ଭାବିନଥିଲେ। ଆଉ ସେ କଣ କରିଥିଲେ ନା ସେଇ ମର୍ଦ୍ଦଖୟଙ୍କୁ କହିଥିଲେ, ତୁମେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀ ଲୋକଙ୍କୁ ମୋ ଲାଗି 3 ଦିନ ଯାଏ ରାତ୍ରିରେ କି ଦିନରେ କିଛି ଆହାର କର ନାହିଁ କିମ୍ବା ଭୋଜନ କର ନାହିଁ, ତୁମେ ପ୍ରାର୍ଥନା କର। ମଧ୍ୟ ମୁଁ ଯେ ରାଣୀ ଅଛି, ମୁଁ ଯେ ରାଜାଙ୍କ ଗୃହରେ ଅଛି, ମୁଁ ଆରାମରେ ରହିବି, ଏ ପ୍ରକାର ଭାବିନଥିଲେ। କିନ୍ତୁ ସେ କଣ କରିଥିଲେ ନା ସେ କହିଥିଲେ, ମୁଁ ଆଉ ମୋର ଦାସୀମାନେ ମଧ୍ୟ ଆମେ ତଦ୍ରୂପ କରିବୁ। ଆଉ ସେଇ ପ୍ରକାରେ ସେ ପ୍ରାର୍ଥନା କରିବା ଦ୍ୱାରା କଣ ନା ସେ ଯିହୁଦୀ ଜାତିର ସମସ୍ତ ଅମଙ୍ଗଳରୁ ସେ କଣ କରିଥିଲେ? ମଙ୍ଗଳ ଆଣିପାରିଥିଲେ। ଯଦ୍ୱାରା ସେଇଦିନ ଯେଉଁ ବିନାଶକାରୀ ସେ ଲଜ୍ଜିତ ହୋଇଥିଲେ। ଆଉ ସେ କଣ କରିଥିଲେ ନା ପ୍ରାର୍ଥନାର ଫଳ ସ୍ୱରୂପେ ଜୟଯୁକ୍ତ ହୋଇଥିଲେ। ଆମେ ଦେଖୁଛୁ ଏଇ ସ୍ଥାନରେ ଯେ କଣ କରିଥିଲେ? ନିଜକୁ ଶୂନ୍ୟ କରିଥିଲେ। କଣ କରିଥିଲେ ନା ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି, କିନ୍ତୁ ମୋ ଜାତି ପାଇଁ ରାଜାଙ୍କ ନିକଟରେ ପ୍ରାର୍ଥନା ସହ ଯାଇ ତାଙ୍କ ନିକଟରେ ଉପସ୍ଥିତ ହେବି। ତେଣୁ ସେ ସେଇଦିନ ସେ ଯିହୁଦୀ ଜାତିକୁ ରକ୍ଷା କରି ପାରିଥିଲେ। ଆମେ ଆଉ ଗୋଟିଏ ପଦ ଦେଖିବା, ପ୍ରେରିତ 12 ପର୍ବର 5 ପଦ।
ଅତଏବ ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା।
ଆଉ ଏଇ ସ୍ଥାନରେ ଦେଖୁଛୁ ଯେ ଉପରକୁ ଯଦି ଦେଖୁଛୁ କଣ ନା ହେରୋଦ ଆଉ ଯାକୁବଙ୍କୁ ବଧ କଲେ, କିନ୍ତୁ ସେଇଦିନ ପିତରଙ୍କୁ ଯେତେବେଳେ ସେ କାରାଗାରରେ ରୁଦ୍ଧ କଲେ, ସେଇଦିନ କଣ ନା ମଣ୍ଡଳୀ ଏକାଗ୍ର ଭାବରେ ତାଙ୍କ ନିମନ୍ତେ ପ୍ରାର୍ଥନା କଲେ। ଆଉ ତାଙ୍କରି ପ୍ରାର୍ଥନା କି ପ୍ରକାର ସଫଳ ହୋଇଥିଲା ନା ସେଇଦିନ ଦୂତ ନିଜେ ଆସି ସେଇ କାରାଗାରରୁ ପିତରଙ୍କୁ ରକ୍ଷା କରିଥିଲା। ଆମେ ଏଇ ସ୍ଥାନରେ ଦେଖୁଛୁ, ସେଇଦିନ ସୁନେମିଆ କଣ କରିଥିଲେ ନା 7 ବର୍ଷ ଆଉ ଦୁର୍ଭିକ୍ଷରୁ ନିଜ ପରିବାରକୁ ରକ୍ଷା କରିପାରିଥିଲେ। ଆମେ ଅବିଗଙ୍କୁ ଦେଖୁଛୁ କଣ ନା ସେ ତାର କର୍ତ୍ତବ୍ୟ କର୍ମ କଣ କରିବା ଦ୍ୱାରା ସେ କଣ କରିଥିଲେ ନା ସେ ନିଜ ପରିବାରକୁ ଅମଙ୍ଗଳରୁ ମଙ୍ଗଳ ଆଣିପାରିଥିଲେ। ଆମେ ଦେଖୁ ଯେ ସେଇଦିନ କଣ ନା ଏଷ୍ଟର ସେ ନିଜକୁ ଶୂନ୍ୟ କରିଥିଲେ। ସେ ବିନଷ୍ଟ ହେଲେ ବିନଷ୍ଟ ହେବି ବୋଲି ଭାବିଥିଲେ। ଆଉ ତାର ପ୍ରାର୍ଥନା ମଧ୍ୟ ଉତ୍ତର ସ୍ୱରୂପେ ସେ ଯିହୁଦୀ ଜାତିର ସମସ୍ତ ଅମଙ୍ଗଳରୁ ମଙ୍ଗଳ ଆସିପାରିଥିଲା। ଆମେ ଦେଖୁଛୁ ଏ ସ୍ଥାନରେ ଆଉ ପ୍ରେରିତ ମାନେ ସେଇଦିନ କଣ ନା ମଣ୍ଡଳୀ ଏକାଗ୍ର ଭାବରେ ଆଉ ଈଶ୍ୱରଙ୍କ ଛାମୁରେ ଆଉ ପିତରଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ପରମେଶ୍ୱର ଧନ୍ୟ ସେଇ ପିତରଙ୍କୁ ସେଇଦିନ ସେଇ ସ୍ଥାନରୁ ସେ ଉଦ୍ଧାର କରିଥିଲେ। ଆଜି ମଧ୍ୟ ସେଇ ପରମେଶ୍ୱର ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେମାନଙ୍କୁ ଯେପରି କରିଥିଲେ, ସେପରି ସେ ଆମମାନଙ୍କୁ ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଆଜି ଆମେ ସେଇ ପ୍ରକାର ପ୍ରାର୍ଥନା ସମସ୍ତେ କରି ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ, ଆମମାନଙ୍କ ପରିବାରକୁ, ଆମମାନଙ୍କର ମଣ୍ଡଳୀକୁ, ଆମର ଦେଶକୁ ମଧ୍ୟ ଆମେ କଣ କରିପାରିବା ନା ପ୍ରାର୍ଥନାରେ ସମସ୍ତ ସଫଳ କରିପାରିବା। ଆଉ ମୁଁ ବେଶୀ କହୁନାହିଁ। ମୋର ଭାଇ ମରିଯିବା ଦିନଠାରୁ କାଲିକି ହେଲେ 5 ବର୍ଷ ହେବ ମୁଁ ମହିଳା ସମିତିକୁ ଭଲ ଭାବରେ ଆସୁନଥିଲି। କିନ୍ତୁ ମୋ ମହିଳା ସମିତି ଆଜି ମୋତେ ମୋର ଅଯୋଗ୍ୟତାକୁ ହେଲେ ମଧ୍ୟ ସେମାନେ ଅନୁଗ୍ରହ ଦୟାକରି ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ମଣ୍ଡଳୀ ମହିଳା ସମିତି ପ୍ରତିରେ ମୋର କୃତଜ୍ଞ ଆଉ ଧନ୍ୟବାଦ। ଏତିକି ମାତ୍ର। ସମସ୍ତଙ୍କୁ ମୋର ନମସ୍କାର। ଭୁଲ ଥିଲେ କ୍ଷମା କରନ୍ତୁ, ଯାହା ଧରି ରଖନ୍ତୁ, ଏତିକି ମାତ୍ର।